ସମସ୍ତେ ର ଡେ ଆଣ୍ଡ ନାଇଟ୍ ଆମର ଏଇ ଯେଉଁ ମୃତ୍ୟୁବରଣ କରିଛନ୍ତି ଭାଇମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି। ଦ୍ୱିତୀୟ, ଆମ municipality corporation commissioner, joint commissioner, additional commissioner, all staff। ତୃତୀୟ, ଖୋର୍ଦ୍ଧା କଲେକ୍ଟର, ADM, ଆମର SDO, ତହସିଲଦାର, ସବୁ ଆମର BDA staff, government staff ସବୁ ବଢ଼ିଆ ସାହାଯ୍ୟ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠିକାର ଶିଳ୍ପପତି ଏମାନେ ଯେଉଁମାନେ ଧନୀ ଲୋକ, ଜୁଏଲର୍ସ, ଯେଉଁମାନେ ବଡ଼ ବଡ଼ ବିଲ୍ଡର, ଟୋପେ ପାଣି ଦେବାକୁ ଏଠି ଆସିନାହାନ୍ତି। 4 ଦିନ ହେଇଗଲା। ଏ ହେଉଛି ଲୋକାଲ କର୍ପୋରେଟର ଶମ୍ଭୁ ବାବୁ ତାଙ୍କ ନାଁ। ତାଙ୍କରି ନେତୃତ୍ୱରେ ପିଇବା ପାଣି, ଦହି, ଚା, ଜଳଖିଆ, ଭୋଜନ। ଏ ଭୋଜନ ଦେଖନ୍ତୁ ଆଜ୍ଞା, ନେବେ, ନିଅନ୍ତୁ ଭୋଜନ। ଏ ଭୋଜନ ଏ ସବୁ ଆମ ଲୋକାଲ କର୍ପୋରେଟର ଶମ୍ଭୁ ବାବୁଙ୍କ ନେତୃତ୍ୱରେ ଆମେ ଏଠିକାର କ୍ଲବ, ପାଠାଗାର ଅନୁଷ୍ଠାନ, ଭଲେଣ୍ଟିୟର ଅନୁଷ୍ଠାନ, କେତେ ଗୁଡ଼ିଏ ଦାତବ୍ୟ ଅନୁଷ୍ଠାନ ଆମର ଏଠି ଅଛି, ଯଦୁପୁର, ଡୁମଡୁମା, ପାତ୍ରପଡ଼ା, ଭଙ୍ଗବା, ଭଗବାନପୁର, ଆଇଙ୍ଗିଣିଆ, ପାତ୍ରପଡ଼ା, କମ୍ବାଟ, ସବୁ ମିଲା, ସବୁ ଲୋକମାନେ ମିଶିକିରି ଆମେ ଏ ଲୋକମାନଙ୍କୁ ସାହାଯ୍ୟ କରୁଛୁ ଏବଂ କରିବୁ। ଏ ଜାଗା ହେଉଛି ଆମର। ଏଠି ଭାରତବର୍ଷ ଏକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକ। କାହାକୁ ଆମେ ହଇରାଣ କରିବାକୁ ଦେବୁନି। ଆମେ ଚେଷ୍ଟା ପର୍ଯ୍ୟନ୍ତ କରୁଛୁ ତାଙ୍କ ବଡି ତାଙ୍କ ଗାଁରେ ପହଞ୍ଚିଲା ପର୍ଯ୍ୟନ୍ତ। ସରକାର ମଧ୍ୟ ଫୁଲ୍ ସହଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ୱେଷ୍ଟବେଙ୍ଗଲର 2 ଜଣ ମନ୍ତ୍ରୀ ଆସିଥିଲେ, ମମତା ବାନାର୍ଜୀ, ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଢ଼ିଆ କାମ କରୁଛନ୍ତି। ବାଲେଶ୍ୱରରେ ଚାରିଆଡ଼େ ବୁଲି କଲେ, ଏଠି ବି ଆସିଥିଲେ। ଆମ ରେଳମନ୍ତ୍ରୀ ବି ବଢ଼ିଆ କାମ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠିକାର ଯେଉଁମାନେ ଧନୀ ଲୋକ, ଏ ଗରିବ ଲୋକ ଯେଉଁମାନେ ଦୁଃଖରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଣି ଧରି ବି ଠିଆ ହେଲେନି। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ମୁଁ ନିବେଦନ କରୁଛି, ଏଇନା ଯେତେ ଦିନ ଏମାନେ ରହିବେ, ଚିହ୍ନ ନ ସରିଛି, ଯେଉଁମାନେ ଆସୁଛନ୍ତି ବାହାରୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ, ତାଙ୍କୁ ଶିଳ୍ପପତିମାନେ ତମ ବାନର ଆଣିକି, ତମ ଷ୍ଟାଫ୍ ଆଣିକିରି ଗୋଟେ ରୋଷେଇ କରି ସେମାନଙ୍କୁ ଦିଅ, ସେମାନେ ଖାଆନ୍ତୁ। କେତେ ଆନନ୍ଦରେ ଖାଉଛନ୍ତି।